10 କ୍ଲାସ୍ ଯେଉଁମାନେ ପାଠ ପଢ଼ିଛନ୍ତି, ସେମାନେ ଚାକିରି କରିପାରିବେ। କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ନାହିଁ, କୌଣସି ପ୍ରକାର ଫିଜିକାଲ୍ ଏକ୍ଜାମ୍ ନାହିଁ କିମ୍ବା କୌଣସି ପ୍ରକାର ସେମାନଙ୍କୁ ପରୀକ୍ଷା କିଛି ବି ଦେବା ପାଇଁ ପଡ଼ିବନି। ପୁରା ଘରେ ବସିବ, ଚାକିରି ତୁମ ପାଖକୁ ଆସିଯିବ। ତ ବର୍ତ୍ତମାନ ଯେଉଁ ଚାକିରିଟା ଆସିଛି, କେବଳ ସେଥିରେ ଡକୁମେଣ୍ଟ ଭେରିଫିକେସନ୍ ହେବ ଆଉ ତୁମମାନଙ୍କ ହାତରେ ଜବ୍ ରହିଯିବ। ଜୁନ୍ ମାସ ସୁଦ୍ଧା ଜଏନିଂ ଲେଟର୍ ଆପଣଙ୍କ ହାତରେ ପହଞ୍ଚିଯିବ। ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଫଲୋ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ଯେଉଁମାନେ 10 କ୍ଲାସ୍ ପାଠ ପଢ଼ିଛନ୍ତି, ସେମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବେ। ପୋଷ୍ଟ ଗୁଡ଼ାକ ହେଉଛି ଗ୍ରାମୀଣ ଡାକ ସେବକ ବା GDS ଆସିଛି। ସେଥିରେ BPM ଅଛନ୍ତି, ABPM ଅଛନ୍ତି ଏବଂ ଡାକ ସେବକ ଭାବରେ ଆପଣ ସେଥିରେ ଜବ୍ କରିପାରିବେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଚାକିରି ଅଛି। ଯଦି ଡିପାର୍ଟମେଣ୍ଟାଲି ପ୍ରମୋସନ୍ ହେଲେ ଆପଣ ନା ବହୁତ ବଡ଼ ବଡ଼ ଜବ୍କୁ ମଧ୍ୟ ଆପଣ କରିପାରିବେ। SC, ST, PWD ଏବଂ ଫିମେଲ୍, ସେମାନଙ୍କର କୌଣସି ଏକ୍ଜାମ୍ ଫି ନାହିଁ। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଟିକେ ସାଇଟ୍ ପ୍ରୋବ୍ଲେମ୍ ଥିଲା, ଏବେ ଠିକ୍ ହେଇଯାଇଛି। ଆପଣ କ'ଣ କରିବେ ନା ssguruji.onlineକୁ ଭିଜିଟ୍ କରିଦେବେ। ସେଠି ଆପ୍ଲାଏ ଲିଙ୍କ୍ ଅଛି। କେଉଁ ଜୋନ୍ରେ କେତେ କ'ଣ ଆସିଛି ପୋଷ୍ଟ, ତାର ଡିଟେଲ୍ସ PDF ସେଠି ଅଛି। ତ ସେଇଟା ଡାଉନଲୋଡ଼ କରିଦେବ। ଜୋନ୍ ଲିଷ୍ଟ ଦେଖିଦେଇ ସେଇ ଅନୁସାରେ ତୁମେ ଆପ୍ଲାଏ କରିଦେବ, ଗୋଟେ ଟଙ୍କା ଖର୍ଚ୍ଚ ନାହିଁ। ଅଦର କ୍ୟାଣ୍ଡିଡେଟ୍ ରହିଲେ ସେମାନେ କେବଳ 100 ଟଙ୍କା ଚାର୍ଜେସ୍ ଦେବେ, ଚାଲାଣ 100 ଟଙ୍କା କାଟିବେ। 18ରୁ 40 ବର୍ଷ ଯାକ ସେମାନେ ଜବ୍ରେ ଆପ୍ଲାଏ କରିପାରିବେ। ଏଜ୍ ପାର୍ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ସମସ୍ତଙ୍କ ପାଇଁ ଅଛି। Thank you for watching.